ସୁଭାଷିନୀ ଜେନା ଜୟ ଲେଖା। ପାଖରେ ବହୁତ ବକ୍ତା ଅଛନ୍ତି, ସମସ୍ତଙ୍କୁ ଆମେ ସମୟ ଦେଇ
କୁର ଶବ, ମଣିଷ ଶବ ଉପରେ ପଶୁ। ସମସ୍ତଙ୍କର ଅତି ପ୍ରିୟ ଆମର ସେହିପରି ଭାବରେ ଯୋଜନା ପରେ ଯୋଜନା କରାଯାଇଛି, ସେ ବିଷୟରେ ଆପଣମାନେ ନବୀନ ଓଡ଼ିଶା କାହିଁକି ନାରା ଚାଲିଛି ଆପଣମାନେ ଜାଣିଥିବେ।
ଆପଣମାନେ ନିଜେ ଦେଖିଲେ କୋଭଳି ଭାବରେ ପ୍ରତ୍ୟେକ ବୁଥରୁ ପାଞ୍ଚ ପାଞ୍ଚ ଜଣ କାର୍ଯ୍ୟକର୍ତ୍ତା ଆସିଥିଲେ ଆଜି ଏ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଏବଂ ବସ୍ତା ଗୋଟେ ଐତିହାସିକ ନିର୍ଣ୍ଣୟ ନେବା ପାଇଁକି ନିଷ୍ପତ୍ତି ନେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବା ସହ ଏଠୁ ବହୁତ ସଂଖ୍ୟାରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ଜିତେଇକି ବସ୍ତା ପଠେଇବ ଏବଂ ବସ୍ତାରେ ବିକାଶର ଧାରା, ବିକାଶର ସୁଅ ଛୁଟିବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିକାଶ ଆକାଶଚୁମ୍ବୀ ହେବ। ଏଇ ଦର୍ଶନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଘରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ସୁଶାସନର ରେକର୍ଡ ଅଛି, ଘରେ ଘରେ ସୁବିଧା ପହଞ୍ଚିଛି। ତାର ଫଳସ୍ୱରୂପ ବସ୍ତାର ଲୋକମାନେ ୱାନ୍ ସାଇଡେଡ୍ ବିଜୁ ଜନତା ଦଳର ସପକ୍ଷରେ ଭୋଟ ଦେବେ, ଏଇଟା ସ୍ପଷ୍ଟ ଆଜି ଜଣାପଡ଼ିଲା। ସବୁଠୁ ବଡ଼ କଥା ଯୋଉଥିପାଇଁ କି ଲୋକେ ଆକୃଷ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସିଏ ଏକମାତ୍ର ଏମିତି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାବାସୀଙ୍କ ସହ 25 ବର୍ଷ ହବ ଲଗାତାର ରହିଛନ୍ତି, ସେବା ସୁଶାସନ ଯୋଗେଇ ଦେଇଛନ୍ତି, ଜନକଲ୍ୟାଣକାରୀ ଯୋଜନା ଯୋଗେଇ ଦେଇଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକ ତାଙ୍କ ପରିବାରର ସଦସ୍ୟ ଭଳିଆ ସିଏ ବ୍ୟବହାର କରିଛନ୍ତି। ଅପରପକ୍ଷରେ ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କେବଳ ନିର୍ବାଚନ ସମୟରେ ଆସି କିଛି ଅଯଥା କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ଲୋକେ ସେଟାକୁ ପସନ୍ଦ କରୁନାହାନ୍ତି।